11 ବର୍ଷ ପରେ ବିଶ୍ୱକପ୍ ଜିତିବା ପାଇଁ ରୋହିତ ଶର୍ମାଙ୍କ ମାଷ୍ଟର ପ୍ଲାନ୍। ଶୁଣନ୍ତୁ କ'ଣ କହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଟି20 ବିଶ୍ୱକପ୍ ଜିତିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ରୋହିତ ସେନା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଅଧିନାୟକ ଭାବରେ ବିଶ୍ୱକପ୍ରେ ତାଙ୍କର ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବା ଉତ୍ସାହିତ ଅଛନ୍ତି। ଚାଲିଥିବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ସେ ପ୍ରଥମ ଥର ପାଇଁ ଭାରତର ନେତୃତ୍ୱ ନେବାକୁ ଯାଉଛନ୍ତି। 23 ଅକ୍ଟୋବରରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ଅଧିନାୟକ ଭାବରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବେ। ଭାରତ ଶେଷ ବିଶ୍ୱକପ୍ ଟ୍ରଫି ଜିତିବା 11 ବର୍ଷ ବିତିଗଲାଣି ଏବଂ ଅଧିନାୟକ ରୋହିତ ଶର୍ମା ବହୁତ ଭଲ ଭାବରେ ଜାଣନ୍ତି ଯେ ଅଷ୍ଟ୍ରେଲିଆରେ ଟାଇଟଲ ହାସଲ କରିବା ତାଙ୍କର ଦଳକୁ ଅନେକ ସତର୍କତା ରହିବାକୁ ପଡ଼ିବ। ବିସିସିଆଇ ଟ୍ୱିଟ୍ କରିଥିବା ଏକ ଭିଡିଓରେ ରୋହିତ ଶର୍ମା କହିଛନ୍ତି ଯେ ସେ ଭାରତୀୟ ଅଧିନାୟକ ଭାବରେ ତାଙ୍କର ପ୍ରଥମ ବିଶ୍ୱକପ୍ରେ ଯୋଗ ଦେବାର ଅପେକ୍ଷା କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ପ୍ରସ୍ତୁତ ବୋଲି ସେ କହିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ସର୍ବପ୍ରଥମେ ଏହା ଏକ ଗୌରବ ବିଷୟ। ଅଧିନାୟକ ଭାବରେ ଏହା ମୋର ପ୍ରଥମ ବିଶ୍ୱକପ୍। ପ୍ରତ୍ୟେକ ଥର ଯେତେବେଳେ ଆପଣ ବିଶ୍ୱକପ୍ ପାଇଁ ଆସନ୍ତି, ଏହା ଏକ ଭଲ ଅନୁଭବ। ଆମର ଖେଳାଳିମାନେ ବହୁତ ପ୍ରସ୍ତୁତ ଅଛନ୍ତି। ଏ ଭିଡିଓରେ ରୋହିତ ଶର୍ମା କହିଛନ୍ତି ଯେ ବିଶ୍ୱକପ୍ ଜିତିବାର ଏତେ ଦିନ ବିତିଗଲାଣି। ଆମର ଲକ୍ଷ୍ୟ ଏବଂ ଚିନ୍ତା ପ୍ରକ୍ରିୟା ହେଉଛି ବିଶ୍ୱକପ୍ ଜିତିବା। କିନ୍ତୁ ଆମେ ଏହା ମଧ୍ୟ ଜାଣୁ, ସେଠାରେ ପହଞ୍ଚିବା ଆମ ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆମ ପାଇଁ ଏକ ସମୟରେ ଗୋଟିଏ କାର୍ଯ୍ୟ କରିବା ଏବଂ ପ୍ରତ୍ୟେକ ଦଳ ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆମ ସେମିଫାଇନାଲ କିମ୍ବା ଫାଇନାଲ ବିଷୟରେ ଚିନ୍ତା କରିବୁ ନାହିଁ। ଏହା କହିଥିଲେ ରୋହିତ ଶର୍ମା।